10 ଦିନ ପରେ ସରିଛି ପ୍ରସିଦ୍ଧ ବଦ ଯାତ୍ରା। ମାଲକାନଗିରିରେ ଅନୁଷ୍ଠିତ ହୋଇଥିଲା ବଦ ଯାତ୍ରା। ଆନ୍ଧ୍ର ସୀମାନ୍ତ ପୋଲେରୁରୁ ମାନ୍ୟମକୋଣ୍ଡା କାଲିମେଳା ପଟରୁ ଶିଖପାଲି ଦେଇ ମାଲକାନଗିରି ସଦରରେ ପହଞ୍ଚିଥିଲେ ତିନି ଠାକୁରଙ୍କ ସହିତ ମୃତ୍ୟୁ ଲାମ୍ନା। 10 ଦିନରେ ଯାତ୍ରା ସହ ଦୀର୍ଘ 100 କିଲୋମିଟରର ପଦଯାତ୍ରାରେ ମାଙ୍କୁ ରୋଷଣୀ କରି ପାଲିଙ୍କିରେ ଆଣନ୍ତି ଭକ୍ତ। ରାସ୍ତା ସାରା ଭକ୍ତ ମାଙ୍କୁ ଭୋଗ ଯାଚନ୍ତି ଆଉ ମାନସିକ ବି ରଖନ୍ତି। ମାଙ୍କୁ ମାନସିକ ରଖିଲେ କୁଆଡ଼େ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ କରାଯାଏ। ଏହି 10 ଦିନ ଯାତ୍ରାରେ ମାଲକାନଗିରି ଜିଲ୍ଲା କେବଳ ନୁହେଁ, ଜିଲ୍ଲା ବାହାରୁ ବି ଭକ୍ତ ଆସି ମାଙ୍କୁ ଦର୍ଶନ କରିଥାନ୍ତି। ବଡ଼ଯାତ୍ରାରେ ପାନୀୟ ଜଳ, ପଞ୍ଚାୟତ ରାଜ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାୟକଙ୍କ ସହିତ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନରସିଂହ ମାଡ଼କାମୀଙ୍କ ସହ ଜିଲ୍ଲା ପ୍ରଶାସନ ବି ଉପସ୍ଥିତ ରହିଥିଲେ। ଜିଲ୍ଲାରେ ଏଭଳି ଜିଲ୍ଲା ପ୍ରଶାସନର ସହଯୋଗକୁ ସାଧାରଣ ମହଲରେ ଭୁରି ଭୁରି ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।